ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ପ୍ରତିଦିନ ଆମ ସମସ୍ତଙ୍କୁ କିଛି ନା କିଛି ଜିନିଷ ଦରକାର ହୋଇଥାଏ, ଯେମିତିକି ଖାଇବା ପାଇଁ ବିଭିନ୍ନ ପ୍ରକାର ପନିପରିବା, ଫଳମୂଳ ଏବଂ ଖାଦ୍ୟ ସାମଗ୍ରୀର ଆବଶ୍ୟକତା ପଡ଼ିଥାଏ। ତ ସେଥିପାଇଁ ଆମକୁ ଦୋକାନକୁ ଯିବାକୁ ପଡ଼ିଥାଏ ତଥା ହାଟକୁ ଯିବାକୁ ପଡ଼ିଥାଏ। ତୁମ ବାପା ତୁମ ପାଇଁ ଯଦି ଫଳମୂଳ ଆଣିବେ କିମ୍ବା ପନିପରିବା ଆଣିବେ, ତାହେଲେ କେଉଁଠାରୁ ଆଣନ୍ତି? ହାଟରୁ ଆଣିଥାନ୍ତି, ନାଇଁ କି? ଏବଂ ମନେକର ତୁମର ବହିପତ୍ର ଦରକାର ଅଛି, ତାହେଲେ ବହି ଦୋକାନକୁ ଯାଇକି ବହି କିଣି ଆଣନ୍ତି। ଏହି ବହି ଦୋକାନ ଗୁଡ଼ିକ ସବୁଦିନ ଖୋଲା ରହିଥାଏ, ଆମେ ଜାଣିଛୁ। କିନ୍ତୁ ପନିପରିବା ଯେଉଁଟାକି ଫଳମୂଳ ଯେଉଁଟାକି ହାଟରେ ମିଳେ, ସେଇଟା ସପ୍ତାହକୁ ଥରେ କିମ୍ବା ଦୁଇଥର ବସିଥାଏ ହାଟ, ନାଇଁ କି? ଏକଥା ଆମେ ସମସ୍ତେ ଜାଣିଛୁ। ତ ଆଜି ଆମେ ହାଟ ଏବଂ ବଜାର ବିଷୟରେ ଜାଣିବା। ହାଟ କାହାକୁ କୁହାଯାଏ? ସପ୍ତାହକୁ ଥରେ କିମ୍ବା ଦୁଇଥର ବସୁଥିବା ଉଠା ଦୋକାନକୁ ହାଟ କୁହାଯାଏ। ହାଟ ଅସ୍ଥାୟୀ ଅଟେ, କାହିଁକି ନା ସକାଳେ ବସି ସନ୍ଧ୍ୟାରେ ଉଠିଯାଏ, ତେଣୁକରି ଏହା ଅସ୍ଥାୟୀ ଅଟେ। ହାଟରେ ବିଭିନ୍ନ ପ୍ରକାର ଜିନିଷ ମିଳିଥାଏ। ତୁମେମାନେ ସବୁ ଦେଖିଥିବ, ବାପାଙ୍କ ସହିତ ବଜାର ଯାଇଥିବ। ତ ସେଗୁଡ଼ିକ ହେଲା ପନିପରିବା, ଯେମିତିକି ଆଳୁ, ପିଆଜ, ଟମାଟର, କୋବି, ଫୁଲକୋବି, ବାଇଗଣ ଇତ୍ୟାଦି। ବିଭିନ୍ନ ପ୍ରକାର ଶାଗ ମିଳେ ବଜାରରେ, ତେଲ, ମସଲା ଇତ୍ୟାଦି ମଧ୍ୟ ମିଳିଥାଏ। ଏହିପରି ଭାବରେ ବଜାରରେ ତୁମର ବହିପତ୍ର ମଧ୍ୟ ବିକ୍ରି ହୋଇଥାଏ, ଲୁଗାପଟା, ଚପଲ ଏବଂ ବିଭିନ୍ନ ପ୍ରକାର ଫଳମୂଳ ମଧ୍ୟ ବିକ୍ରି ହୋଇଥାଏ। ଏବଂ କେତେକ ଦୋକାନ ଯେଉଁଟାକି ତୁମର ପ୍ରତିଦିନ ଖୋଲା ରହିଥାଏ, ଯେମିତିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଖୋଲା ରହିଥାଏ ଏବଂ ନିତିଦିନ ଖୋଲା ରହେ। ଯେମିତିକି ଆମକୁ କୌଣସି ଜିନିଷ ଦରକାର ହେଲେ ଆମେ ସେଇଠୁ କିଣି ନେଇପାରିବା, ଯେଉଁଦିନ ଚାହିଁବା ସେଇଦିନ କିଣି ନେଇପାରିବା। ତ ସେଇଭଳି ଦୋକାନ ଗୁଡ଼ିକୁ, ଅର୍ଥାତ୍ ପ୍ରତିଦିନ ଖୋଲା ରହୁଥିବା ଦୋକାନ ଗୁଡ଼ିକୁ ବଜାର କୁହାଯାଏ। ବଜାର ଏକ ସ୍ଥାୟୀ ଅଟେ, କାହିଁକି ନା ଏହା ସବୁଦିନ ସେଇ ସ୍ଥାନରେ ହିଁ ଖୋଲା ରହିଥାଏ। ବଜାରରେ ସେହିପରି ବିଭିନ୍ନ ପ୍ରକାର ଜିନିଷ ମିଳେ, ଯେମିତିକି ଖାଦ୍ୟ ସାମଗ୍ରୀ, ବହିପତ୍ର, ଲୁଗାପଟା, ଔଷଧ, ସୁନା ଜିନିଷ, କାଠ ଜିନିଷ, ଘର ଉପକରଣ ଯେମିତି ଟିଭି, ଆଲମିରା, ପଲଙ୍କ ଇତ୍ୟାଦି ମିଳିଥାଏ। ଏଇଭଳି ଭାବରେ ଆମେ ଘରେ ବ୍ୟବହାର କରୁଥିବା ବହୁତ ଗୁଡ଼ିଏ ଜିନିଷ ବିକ୍ରି ହୋଇଥାଏ। ଆମେ ପ୍ରତିଦିନ ସେସବୁକୁ କିଣୁଛୁ ଏବଂ ବ୍ୟବହାର କରୁଛୁ। ତ ଆଜି ଆମେ ହାଟ ଏବଂ ବଜାର ବିଷୟରେ ବହୁତ କିଛି କଥା ଜାଣିଲେ, ସେଗୁଡ଼ିକୁ ମନେ ରଖିବା। ହାଟ କାହାକୁ କୁହାଯାଏ ଏବଂ ବଜାର କାହାକୁ କୁହାଯାଏ। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ।